ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର। ଆଜି ଆମେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷୀୟ ଘଟଣା ବିଷୟରେ କଥା ହେବା। ମଇ 18, 2025ରେ କେତୁ ଗ୍ରହ ସିଂହ ରାଶିକୁ ଗୋଚର କରୁଛନ୍ତି ଆଉ ଆମେ ଦେଖିବା ଏହାର ପ୍ରଭାବ କ'ଣ ରହିବ, ବିଶେଷ କରି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଉ ଆମର ଏହି ସବୁ ଆଲୋଚନା, ଜାଣିଛନ୍ତି ତ, ଆଷ୍ଟ୍ରୋ ଟ୍ୟାରୋଟ ପାଠକ ରୋଜା ମ୍ୟାମ୍ଙ୍କ ଗବେଷଣା ଆଉ ତଥ୍ୟ ଉପରେ ଆଧାରିତ। ତେବେ ଆସନ୍ତୁ ଆରମ୍ଭ କରିବା। କେତୁ ଏକ ଛାୟା ଗ୍ରହ, ଠିକ୍?
ହଁ, ଛାୟାଗ୍ରହ।
ଏହା ମୁଖ୍ୟତଃ ଆଧ୍ୟାତ୍ମିକତା, କର୍ମଫଳ, ଏମିତିକି ମୋକ୍ଷ ସହିତ ଜଡ଼ିତ।
ଆଜ୍ଞା, ବିଚ୍ଛିନ୍ନତା ବି।
ହଁ, ବିଚ୍ଛିନ୍ନତା। ତେବେ କୁଣ୍ଡଲୀରେ ଏହାର ସ୍ଥିତି ଉପରେ ସବୁ ନିର୍ଭର କରେ। ଆଜି ଆମେ ଫୋକସ୍ କରିବା କେବଳ ମକର ରାଶି ଉପରେ। ତ ମକର ରାଶି ପାଇଁ କେତୁ ଅଷ୍ଟମ ଭାବରେ ଆସୁଛନ୍ତି। ଏଇ ଅଷ୍ଟମ ଭାବଟା କ'ଣ? ମାନେ ଏହାର ଗୁରୁତ୍ୱ କ'ଣ?
ଦେଖନ୍ତୁ, ଅଷ୍ଟମ ଭାବ ଜ୍ୟୋତିଷରେ ବହୁତ ମହତ୍ୱପୂର୍ଣ୍ଣ ଆଉ ଟିକେ ରହସ୍ୟମୟ ବି। ଏହା ମୁଖ୍ୟତଃ ଆୟୁଷ, ଜୀବନରେ ହଠାତ୍ ଆସୁଥିବା ପରିବର୍ତ୍ତନ, ଯେମିତି କିଛି ବଡ଼ ଘଟଣା, ଦୁର୍ଘଟଣା, ଏସବୁକୁ ସୂଚାଏ। ଆଉ ଏହା ସହିତ ଗୁପ୍ତବିଦ୍ୟା, ପୈତୃକ ସମ୍ପତ୍ତି, ଗଭୀର ଗବେଷଣା, ଏସବୁ ବି ଅଷ୍ଟମ ଭାବ ସହିତ ଯୋଡ଼ା। ଆଉ କେତୁ ଯେତେବେଳେ ଏଠି ରହିବେ, ତାଙ୍କ ଦୃଷ୍ଟି ପଡ଼ିବ ଦ୍ୱାଦଶ, ଦ୍ୱିତୀୟ ଆଉ ଚତୁର୍ଥ ଭାବ ଉପରେ। ତେଣୁ ସେ ଭାବଗୁଡ଼ିକ ବି ପ୍ରଭାବିତ ହେବେ।
ବାহ, ଏ ତ ବେଶ ଗୋଟେ ଜଟିଳ ସ୍ଥିତି ଭଳି ଲାଗୁଛି। ଅଷ୍ଟମ ଭାବରେ କେତୁ। ତେବେ ସିଧାସଳଖ ପ୍ରଭାବ କ'ଣ ହେଇପାରେ? ମାନେ ଶୁଣାଯାଉଛି କି ଆଧ୍ୟାତ୍ମିକ ଦିଗଟା ବେଶ ମଜବୁତ ହେବ।
ହଁ, ଏକଦମ। ଏଇଟା ଗୋଟେ ମୁଖ୍ୟ ପ୍ରଭାବ, କାରଣ କେତୁ ନିଜେ ହିଁ ଆଧ୍ୟାତ୍ମିକତା ଆଉ ଅଲଗା ହେବାର ଗ୍ରହ, ଆଉ ଅଷ୍ଟମ ଭାବ ହେଲା ଗୁପ୍ତ ଜ୍ଞାନର। ତେଣୁ ଯେମିତି ଆପଣ କହିଲେ, ଜ୍ୟୋତିଷ, ସଂଖ୍ୟାତତ୍ତ୍ୱ, ବାସ୍ତୁ, ପୁରାଣା କିମ୍ବା ଏମିତିକି ତନ୍ତ୍ରମନ୍ତ୍ର, ଏସବୁ ଗୁପ୍ତ ବିଦ୍ୟା ଶିଖିବା ପାଇଁ ଗୋଟେ ପ୍ରବଳ ଇଚ୍ଛା ଆସିପାରେ। କିଛି ଲୋକ ଏଥିରେ ବହୁତ ଆଗକୁ ବି ଯାଇପାରନ୍ତି।
କିନ୍ତୁ କିଛି ସତର୍କତା?
ହଁ, ସତର୍କତା ନିଶ୍ଚୟ ଅଛି। ଅଷ୍ଟମ ଭାବ ରୋଗର ସ୍ଥାନ ବି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ପାଚନତନ୍ତ୍ର ସମ୍ବନ୍ଧୀୟ ସମସ୍ୟା କିମ୍ବା କୌଣସି ପ୍ରକାରର ଗୁପ୍ତ ରୋଗ ହେବାର ସମ୍ଭାବନା ରହିପାରେ।
ଓହୋ, ଗୋଟେ ପଟେ ଆଧ୍ୟାତ୍ମିକ ଜ୍ଞାନ ଆଉ ଅନ୍ୟ ପଟେ ସ୍ୱାସ୍ଥ୍ୟ ଚିନ୍ତା, ମାନେ ବ୍ୟାଲେନ୍ସ ରଖିବାକୁ ପଡ଼ିବ।
ଆପଣ ପୈତୃକ ସମ୍ପତ୍ତି କଥା ବି କହିଲେ। ସେ ବିଷୟରେ କିଛି ସଂକେତ ଅଛି କି?
ହଁ, ସମ୍ଭାବନା ଅଛି। ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି କାମ ଅଟକି ରହିଥିଲା, ତାହା ଆଗକୁ ବଢ଼ିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ବି ମିଳିପାରେ। କିନ୍ତୁ ଏଠି ଗୋଟେ କିନ୍ତୁ ଅଛି, ଏଥିରେ କିଛି ଅପ୍ରତ୍ୟାଶିତ ମୋଡ଼ ବି ଆସିପାରେ।
ଅପ୍ରତ୍ୟାଶିତ ମୋଡ଼?
ଆଉ ଗୋଟିଏ କଥା, ଅଷ୍ଟମ ଭାବରେ କେତୁ ଥିଲେ ନା, ମନ ଭିତରେ ଗୋଟେ ଅଜଣା ଭୟ, ଆଶଙ୍କା, ଚିନ୍ତା ଏସବୁ ଟିକେ ବଢ଼ିଯାଏ। କାରଣ ଏହି ଭାବ ହଠାତ୍ ଘଟଣା ସହ ଜଡ଼ିତ ତ, ମନରେ ଗୋଟେ ଅସ୍ଥିରତା ରହିପାରେ।
ଏଇ ଅଜଣା ଭୟ ଆଉ ଚିନ୍ତା, ଏଇଟା ଟିକେ ଚିନ୍ତାର ବିଷୟ। ଏହାକୁ କେମିତି ମୁକାବିଲା କରାଯାଇପାରିବ? ସେଇ ଆଧ୍ୟାତ୍ମିକ ଦିଗଟା କିଛି ସାହାଯ୍ୟ କରିବ କି?
ନିଶ୍ଚିତ, ନିଶ୍ଚିତ। ସେଇଥିପାଇଁ ତ କୁହାଯାଏ, ଏହି ସମୟରେ ଧ୍ୟାନ, ଯୋଗ କିମ୍ବା କୌଣସି ଆଧ୍ୟାତ୍ମିକ ଅଭ୍ୟାସ କଲେ ବହୁତ ଭଲ। ମନ ଶାନ୍ତ ରହେ। ଏବେ ଆସିବା ଦ୍ୱାଦଶ ଭାବ ଉପରେ କେତୁଙ୍କ ଦୃଷ୍ଟି କଥା।
ହଁ, ସେଇଟା ବିଦେଶ ଯାତ୍ରା ସହ ଜଡ଼ିତ ନା? ଆଜ୍ଞା। ରୋଜା ମ୍ୟାମଙ୍କ ବିଶ୍ଳେଷଣ ଅନୁସାରେ ଯେଉଁମାନେ ବହୁଦିନରୁ ବିଦେଶ ଯିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ସମୟ ହୋଇପାରେ। ସଫଳତା ମିଳିପାରେ।
ଆଚ୍ଛା, ଏଇଟା ତ ଖୁସି ଖବର। କିନ୍ତୁ କିଛି ସତର୍କତା?
ହଁ, ସତର୍କତା ହେଲା ଖର୍ଚ୍ଚ। ଦ୍ୱାଦଶ ଭାବ ହେଉଛି ବ୍ୟୟର ସ୍ଥାନ। ତେଣୁ ବିଦେଶ ଯାତ୍ରା ହେଲେ ମଧ୍ୟ ଖର୍ଚ୍ଚ ବହୁତ ଅଧିକ ହୋଇଯିବ। ଯଦି ଆୟବ୍ୟୟର ହିସାବ ଠିକ୍ ଭାବରେ ନ ରଖାଯାଏ, ତେବେ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ।
ବୁଝିଲି, ଏଇଟା ବହୁତ ଜରୁରୀ କଥା। ଏବେ ଦ୍ୱିତୀୟ ଭାବ କଥା କୁହନ୍ତୁ, ବାଣୀ ଆଉ ପରିବାର।
ହଁ, ଦ୍ୱିତୀୟ ଭାବ ଉପରେ କେତୁଙ୍କର ଦୃଷ୍ଟି। କେତୁ ଟିକେ କଠୋରତା ଆଣନ୍ତି, ବିଚ୍ଛିନ୍ନତା ଆଣନ୍ତି। ତେଣୁ କଥାବାର୍ତ୍ତାରେ ଏହାର ପ୍ରଭାବ ଦେଖାଦେଇପାରେ। କଥା ଟିକେ ରୁକ୍ଷ ଲାଗିପାରେ କିମ୍ବା କହିବା ଶୈଳୀ ଟିକେ କଠୋର ହୋଇଯାଇପାରେ। ହଁ, ଯାହାଫଳରେ ଅଜାଣତରେ ଆମେ ଅନ୍ୟମାନଙ୍କୁ କଷ୍ଟ ଦେଇପାରୁ। ଆଉ ଏଥିପାଇଁ ପରିବାରରେ ଭୁଲ ବୁଝାମଣା ହୋଇପାରେ, ଏମିତିକି ବିବାଦ ବି ସୃଷ୍ଟି ହୋଇପାରେ।
ବାପରେ, ତେବେ କଥା କହିବା ବେଳେ ବହୁତ ସାବଧାନ ରହିବାକୁ ପଡ଼ିବ।
ଏକଦମ ସତର୍କ ଆଉ ସଂଯତ ହୋଇ କହିବାକୁ ପଡ଼ିବ।
ଆଚ୍ଛା, ଯେଉଁମାନେ ପାରିବାରିକ ବ୍ୟବସାୟରେ ଅଛନ୍ତି, କିମ୍ବା ଘରର ବଡ଼ ଲୋକଙ୍କ ସହ ମିଶି କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଖାସ୍ ପରାମର୍ଶ?
ହଁ, ପାରିବାରିକ ବ୍ୟବସାୟରେ ପରିବାରର ବଡ଼ ସଦସ୍ୟଙ୍କୁ ସାହାଯ୍ୟ ତ ମିଳିବ, ସେଥିରେ କିଛି ଆଶ୍ୱସ୍ତି ମିଳିପାରେ। କିନ୍ତୁ ଆର୍ଥିକ ମାମଲାରେ, ମାନେ ପଇସାପତ୍ର କାରବାରରେ ନିଜକୁ ବହୁତ ସତର୍କ ରହିବାକୁ ପଡ଼ିବ। ଅନ୍ୟ କାହା ଉପରେ ପୂରା ନିର୍ଭର କରିଯିବା ଠିକ୍ ନୁହେଁ। ଆଉ ଗୋଟେ କଥା ମନେ ପକାନ୍ତୁ, ଅଷ୍ଟମ ଭାବ ଗୁପ୍ତ ଶତ୍ରୁ ବି ସୂଚାଏ। ତେଣୁ କାମ କରୁଥିବା ଜାଗାରେ କିଛି ଲୁଚି ରହିଥିବା ବିରୋଧୀଙ୍କ ପ୍ରତି ବି ସାବଧାନ ରହିବା ଦରକାର।
ବାଃ, ଏତେ ସବୁ ଦିଗ ଅଛି। ମକର ରାଶିର ଲୋକଙ୍କୁ ତ ଏହି ସମୟରେ ବହୁତ ସଚେତନ ରହିବାକୁ ପଡ଼ିବ। ଆଉ ଯଦି ଏହି ଆଲୋଚନା ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ନୂଆ କଥା ଜଣେଇଛି ବା କିଛି କାମରେ ଆସିବ ବୋଲି ଲାଗୁଛି, ତେବେ ନିଶ୍ଚୟ ଆପଣଙ୍କ ମତାମତ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଏହି ଚର୍ଚ୍ଚାକୁ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ଆଚ୍ଛା, ଏବେ ଆସିବା ଶେଷ ଦୃଷ୍ଟିକୁ, ମାନେ ଚତୁର୍ଥ ଭାବ ଉପରେ। ଏଇଟା ତ ସୁଖ, ସମ୍ପତ୍ତି, ଘର, ଗାଡ଼ି ଏସବୁ ସହ ଜଡ଼ିତ, ଠିକ୍?
ହଁ, ଠିକ୍। ଆଉ ଏଠି ବହୁତ ବେଶୀ ସାବଧାନ ରହିବାକୁ ପଡ଼ିବ।
କାହିଁକି?
ରୋଜା ମ୍ୟାମଙ୍କ ବିଶ୍ଳେଷଣରେ ଏହା ଉପରେ ବହୁତ ଜୋର ଦିଆଯାଇଛି। ଯଦି ଆପଣ କିଛି ନୂଆ ସମ୍ପତ୍ତି କିଣିବାକୁ ଯୋଜନା କରୁଛନ୍ତି କିମ୍ବା କୋଉଠି ନିବେଶ କରୁଛନ୍ତି କିମ୍ବା ଏମିତିକି ପୁରୁଣା ଗାଡ଼ିଟେ କିଣୁଛନ୍ତି, ତେବେ ଅତ୍ୟନ୍ତ ସତର୍କତା ଦରକାର। କାରଣ ଏମିତି ଆଶଙ୍କା ରହୁଛି ଯେ ଆପଣ କିଛି ଜାଲି କାଗଜପତ୍ରର ଶିକାର ହୋଇପାରନ୍ତି କିମ୍ବା କୌଣସି ଆଇନଗତ ମାମଲାରେ ଫସିଯାଇପାରନ୍ତି। ଗାଡ଼ି କିଣିଲେ ବି ସେଥିରେ କିଛି ଆଇନଗତ ସମସ୍ୟା ହଠାତ୍ ବାହାରିପାରେ। ତେଣୁ ଯାହା ବି କିଣାବିକା କରିବେ, ସବୁ କାଗଜପତ୍ର ଭଲରେ ଦେଖିକି, ଯାଞ୍ଚ କରିକି କରିବେ।
ବାପରେ ବାପ, ଏଇଟା ତ ବହୁତ ବଡ଼ ଚେତାବନୀ। ତାହେଲେ ଯଦି ଆମେ ସାରାଂଶରେ ଦେଖିବା, ମକର ରାଶି ପାଇଁ କେତୁଙ୍କ ଏହି ଗୋଚର ଗୋଟେ ମିଶାମିଶି ଫଳ ଆଣୁଛି। ଗୋଟେ ପଟେ ଆଧ୍ୟାତ୍ମିକତା, ଗୁପ୍ତ ଜ୍ଞାନ, ପୈତୃକ ସମ୍ପତ୍ତିର ସମ୍ଭାବନା, ଆଉ ଅନ୍ୟପଟେ ସ୍ୱାସ୍ଥ୍ୟ ସମସ୍ୟା, ଅଧିକ ଖର୍ଚ୍ଚ, କଥାବାର୍ତ୍ତାରେ ସମସ୍ୟା ଆଉ ସମ୍ପତ୍ତି ମାମଲାରେ ବଡ଼ ବିପଦ।
ଆଉ ବିଶେଷ କରି କୌଣସି ବଡ଼ ନିବେଶ ବା କିଣାବିକା ବେଳେ ପୂରା ସତର୍କ ରହିବା। ଦେଖନ୍ତୁ, ଅଷ୍ଟମ ଭାବ ହେଉଛି ପରିବର୍ତ୍ତନର ସ୍ଥାନ। କେତୁ ଏଠି ଥିଲେ ସେ ପରିବର୍ତ୍ତନଗୁଡ଼ାକ ଆହୁରି ଗଭୀର ଆଉ ହଠାତ୍ ହୋଇପାରେ। ତେଣୁ ଯଦି ଆମେ ଏହି ସମୟରେ ଟିକେ ସଚେତନ ରହିବା, ତେବେ ଏହି ପରିବର୍ତ୍ତନଗୁଡ଼ିକୁ ବୁଝିବା ଆଉ ସାମ୍ନା କରିବା ସହଜ ହେବ।
ବହୁତ ବଢ଼ିଆ ଭାବରେ ଆପଣ ସବୁ ବୁଝେଇଦେଲେ। ଶେଷରେ ଗୋଟିଏ କଥା ମନକୁ ଆସୁଛି ଚିନ୍ତା କରିବା ପାଇଁ, ଯଦି ଅଷ୍ଟମ ଭାବରେ କେତୁ ଏତେ ଗଭୀର ଆଧ୍ୟାତ୍ମିକ ଅନୁଭୂତି ଦେଇପାରନ୍ତି, ତେବେ ତା ସହିତ ଯୋଉ ଅଜଣା ଭୟ ଆଉ ମାନସିକ ଚାପ ଆସୁଛି, ତାକୁ କେମିତି ଗୋଟେ ସକାରାତ୍ମକ ଶକ୍ତିର ବଦଳା ଯାଇପାରିବ? ଏଇଟା ବୋଧେ ନିଜେ ଚିନ୍ତା କରିବାର ବିଷୟ। ଆଜି ଆମ ସହିତ ଏଇ ଗଭୀର ଆଲୋଚନାରେ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଥିଲା ଆଷ୍ଟ୍ରୋ ଟ୍ୟାରୋଟ୍ ପାଠକ ରୋଜା ମ୍ୟାମ୍ଙ୍କ ଗବେଷଣା ଉପରେ ଆଧାରିତ ଆମର ଆଲୋଚନା, ମକର ରାଶି ପାଇଁ କେତୁ ଗୋଚରର ପ୍ରଭାବ। ପୁଣି ଦେଖାହବ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।